ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ welcome କରୁଛି USM point ଟୁବରେ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଇମେଲର ଟୁ ଷ୍ଟେପ୍ ଭେରିଫିକେସନ୍ କେମିତି ଆପଣ ଅନ୍ କରିପାରିବେ। କାହିଁକିନା ଇମେଲରେ ଆମେ ସିମ୍ପଲରେ ଯେକୌଣସି ନମ୍ବର ପକାଇ ଦେଉ, ସେଇଥିପାଇଁ ଯିଏ ସିଏ ଅନ୍ କରି ଆପଣଙ୍କର ଡାଟା ଚୋରି କରିପାରେ। ତ ସେଇଥିପାଇଁ ଫ୍ରେଣ୍ଡସ୍, ଆଉ ଇମେଲରେ ପାସୱାର୍ଡ଼ କେମିତି ଚେଞ୍ଜ କରିବେ, ତା ବିଷୟରେ ବି ଆପଣ ଜାଣିପାରିବେ ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଆପଣଙ୍କ ମୋବାଇଲରେ କେମିତି ଆପଣମାନେ ଟୁ ଷ୍ଟେପ୍ ଭେରିଫିକେସନ୍ ଇମେଲରେ କରିପାରିବେ, ଆପଣଙ୍କର ଇମେଲ୍ ସେଟିଂ ବିଷୟରେ ଜାଣିପାରିବେ, ଇମ୍ପୋର୍ଟାଣ୍ଟ ଟିପ୍ସ। ତ ଦୟାକରି ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। କାହିଁକିନା ଛୋଟ ଭାଇ ପାଇଁ ଏତିକି ହେଲ୍ପ ତ କରିପାରିବେ ନା ଆପଣଙ୍କର ସେବାରେ ଆମେ, କାହିଁକିନା ଆମକୁ ଗୋଟିଏ ହେଲ୍ପ କଲେ ଆମେ ବହୁତ ଉପକୃତ ହେବୁ। ତ ଫ୍ରେଣ୍ଡସ୍, ଡେରି ନକରି ଆପଣ ଚାଲନ୍ତୁ, ନିଜର ଆପଣଙ୍କର ଗୁଗଲ୍ ଖୋଲି ନେଲା ପରେ ଆପଣ ଦେଖିବେ ଆପଣଙ୍କ ଆଇକନ୍ ଉପରେ ଆସିବ ଆପଣଙ୍କର। ମୁଁ ଦେଖାଇ ଦେଉଛି ଆପଣଙ୍କୁ, ଗୋଟେ ମିନିଟ୍ ଦେଖନ୍ତୁ। ଏଇଟା ହେଉଛି ଜିମେଲ୍ ଆଇକନ୍। ତାରି ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ଆପଣଙ୍କର ଯେତିକି ଥିବ ଆପଣଙ୍କର ଇମେଲ୍ ଆପଣଙ୍କ ଉପରେ ଶୋ କରିଯିବ। ଶୋ କରିଗଲା ପରେ ଦେଖିବେ, ଶୋ କରିଗଲା ପରେ ଆପଣ ମ୍ୟାନେଜ୍ your Google account ଉପରେ କ୍ଲିକ୍ କରିବେ, ମାନେ ଏହାରି ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଯଦି ଆପଣଙ୍କର ବିଭିନ୍ନ ପ୍ରକାର ଦୁଇ ତିନିଟା ଜିମେଲ୍ ID ଅଛି, ତାହେଲେ ଆପଣ ୟାରି ଉପରେ ମାରିବେ। ୟାରି ଉପରେ ମାରିଲେ ଆପଣଙ୍କର ସବୁ ID ଆପଣ ଏଥିରେ ଦେଖିପାରିବେ। ଠିକ୍ ଅଛି। ଆପଣ ଦେଖିପାରିଲେ ସବୁ ID। ତ ଠିକ୍ ଅଛି, ଆପଣ ଯେଉଁଟା ଚାହିଁବେ ଆପଣ ସେଇଟାକୁ ଆପଣଙ୍କ ଟୁ ଷ୍ଟେପ୍ ଭେରିଫିକେସନ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ID ମୋର ଚେଞ୍ଜ ହୋଇଗଲା। ଠିକ୍ ଅଛି। ତ ଆପଣ ଯେଉଁଟା ଚାହିଁବେ ଚେଞ୍ଜ କରିପାରିବେ। ତ ଚାଲନ୍ତୁ ଦେଖନ୍ତୁ, ଏଇ ଗୁଗଲ୍ ଜିମେଲ୍ଟାକୁ ଆପଣ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ମ୍ୟାନେଜ୍ your Google account ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଏଇଭଳିଆ ଆପଣଙ୍କର ଆସିଯିବ। ଠିକ୍ ଅଛି। ଏଇଭଳିଆ ଆସିଗଲା ପରେ ଆପଣ ଉପରେ ସ୍କ୍ରଲ୍ କରି ଚାଲିବେ। ତାପରେ ଆପଣ ଦେଖିବେ ସିକ୍ୟୁରିଟି ବୋଲିକି ଲେଖା ଅଛି। ସିକ୍ୟୁରିଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ ମିନିଟ୍। ଏଇ ସିକ୍ୟୁରିଟି ଉପରେ କ୍ଲିକ୍ କରିବେ। ଠିକ୍ ଅଛି। କ୍ଲିକ୍ କରିବା ପରେ ଆପଣଙ୍କୁ ଦେଖେଇଦେବ ଆପଣଙ୍କର, ଦେଖନ୍ତୁ, ଏଠି ଟୁ ଷ୍ଟେପ୍ ଭେରିଫିକେସନ୍ ଅଫ୍ ଅଛି। ଆପଣ ଦେଖିପାରୁଥିବେ, ଏଇଠି ଟୁ ଷ୍ଟେପ୍ ଭେରିଫିକେସନ୍ ଅଫ୍ ଅଛି। ତ ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖେଇବ, ପୁରା ଏଇଭଳିଆ ଦେଖେଇବ। ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିବେ ତଳେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପାସୱାର୍ଡ଼ ମାଗିବ। ଠିକ୍ ଅଛି। ଆପଣ ପାସୱାର୍ଡ଼ ଦେଇଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ଦେଇସାରିଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଦେଖେଇବ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପାଇଁ କହିବେ। ତ ଆପଣ "This device can get prompts"। ତ ଆପଣଙ୍କର ଯେଉଁ ଯେଉଁ ଡିଭାଇସ୍ ଏଥିରେ ଲିଙ୍କ୍ ଅଛି, ଆପଣ ଯେଉଁ ଇମେଲ୍ ID link ଅଛି, ସେଇ ଡିଭାଇସ୍ ଆପଣଙ୍କୁ ଏଇଠି ଦେଖେଇଦେବ। ସୋ ମୋର୍ ଉପରେ ଦେଖିଲେ ଆପଣଙ୍କର ଠିକ୍ ଅଛି। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ତାପରେ ଟେକ୍ସଟ ମେସେଜ୍ ଅଛି। ଟେକ୍ସଟ ମେସେଜ୍ ଉପରେ କ୍ଲିକ୍ କରିକି ଆପଣଙ୍କର ମୋବାଇଲ ନମ୍ବର ଇଏ କରିକି ଯେଉଁ ନମ୍ବର ଆପଣ ଦେବା ପାଇଁ ଚାହିଁବେ ଦେଇକି ଆପଣ ସେଣ୍ଡ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ସେ ମୋବାଇଲକୁ ଆପଣଙ୍କ ଗୋଟେ OTP ଆସିବ, ଆପଣ OTPଟାକୁ ଲଗେଇଦେବେ। ଠିକ୍ ଅଛି। OTPଟାକୁ ଆପଣ ଲଗେଇ ଦିଅନ୍ତୁ।
ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଦେଖେଇବ turn on two step verification. Okay, ଠିକ୍ ଅଛି। ତାପରେ ଟର୍ନ ଅନ୍ ଉପରେ କ୍ଲିକ୍ କରିଦେବେ। ତା ଫ୍ରେଣ୍ଡସ୍, ଆପଣ ଦେଖିପାଇଲେ। ତାପରେ ଆପଣ ଚାଲନ୍ତୁ, ମୁଁ ଆପଣଙ୍କୁ କହିଥିଲି ଆପଣ ଯେଉଁ ଆପଣଙ୍କର ମୋବାଇଲରେ ମୋବାଇଲ ନମ୍ବର କେମିତି ଚେଞ୍ଜ କରିପାରିବେ, ପାସୱାର୍ଡ଼ କେମିତି ଚେଞ୍ଜ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅଫ୍ ଥିଲା, ଏଥର ଅନ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ ହେଇଯାଇଛି। ଟୁ ଷ୍ଟେପ୍ ଭେରିଫିକେସନ୍ ମାନେ କ'ଣ? ଯିଏ ବି ଆପଣଙ୍କର ID, ଆପଣଙ୍କର ଇମେଲ୍ ID ଦେଇକିରି ଆପଣଙ୍କ ଧର ସେମାନେ ସେ ଜାଣିପାରିଛନ୍ତି ଆପଣଙ୍କର ID, email ID ଦେଇକି ଆପଣଙ୍କୁ ଅନ୍ କରିବ, ଠିକ୍ ଅଛି। ଇମେଲ୍ ID ଦେଇ ଖୋଲିବା ପାଇଁ ଚାହିଁବ, ଆପଣଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ଆସିଯିବ, ଠିକ୍ ଅଛି। ନୋଟିଫିକେସନ୍ ଆସିଗଲେ ଆପଣ ତାକୁ ୟେସ୍ କଲେ ଖୋଲିବ, ଆଉ ଯଦି ନୋ କରିଦେଲେ ସେ ଅଟୋମେଟିକ୍ କ୍ୟାନସଲ୍ ହେଇଯିବ, ଖୋଲିବ ନାହିଁ, ଠିକ୍ ଅଛି। ତ ଏଇ ହେଉଛି ତାର ଯେଉଁ ସିଷ୍ଟମେଟିକ୍। ତାପରେ ଆପଣ ଫାଷ୍ଟ ଆପଣଙ୍କର ଯେଉଁ ପାସୱାର୍ଡ଼ ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହିଁବେ, ଏଇ ଯେଉଁ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେବେ। ପାସୱାର୍ଡ଼ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ପାସୱାର୍ଡ଼ ମାଗିବ, ଆପଣ ପାସୱାର୍ଡ଼ ଦେଇଦେବେ। ଆପଣଙ୍କର ଯେଉଁ ପୁରୁଣା ପାସୱାର୍ଡ଼, ସେଇ ପୁରୁଣା ପାସୱାର୍ଡ଼ ଦେବେ। ତାପରେ ଫ୍ରେଣ୍ଡସ୍, ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ପାସୱାର୍ଡ଼ ଦେଇସାରିଲା ପରେ ତାପରେ ଆପଣଙ୍କୁ ଦେଖେଇବ ନ୍ୟୁ ପାସୱାର୍ଡ଼ ବୋଲି ଲେଖାଥିବ। ଆପଣଙ୍କର ମନ ଇଚ୍ଛା ଗୋଟେ ମନେ ରହିବା ଭଳି ହାର୍ଡ଼ ଗୋଟେ ପାସୱାର୍ଡ଼, ନାଁ, ନମ୍ବର ଯେକୌଣସି ମିଶେଇକି ଆପଣ ଲେଖିକି ଆପଣ ପାସୱାର୍ଡ଼ ଉପରେ ଲେଖିଦିଅନ୍ତୁ। ତାପରେ କନଫର୍ମ ନ୍ୟୁ ପାସୱାର୍ଡ଼ ଉପରେ ବି ସେଇ ପାସୱାର୍ଡ଼କୁ ପୁଣି ଥରେ ଲେଖିଦିଅନ୍ତୁ। ଫାଷ୍ଟ ଯେଉଁ ପାସୱାର୍ଡ଼ ଲେଖିବେ ଉପରେ, ନ୍ୟୁ ପାସୱାର୍ଡ଼ ଉପରେ ଯାହା ଲେଖିବେ, ତାପରେ କନଫର୍ମ ନ୍ୟୁ ପାସୱାର୍ଡ଼ ଉପରେ ସେଇ ପାସୱାର୍ଡ଼ ପୁଣି ଦେଇଦେବେ। ଦେଇଦେଇକିରି ଆପଣ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ମୁଁ କରିଦେଉଛି, ଆପଣ ବି କରିନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣ ମାରି ସାରିଲା ପରେ ଆପଣ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଗେଟ୍ ଷ୍ଟାର୍ଟେଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କୁ ଲେଖିଛି ଆଡ଼୍ ରିକଭରି ଇମେଲ୍। ଆପଣ ଇମେଲରେ ଆପଣ ରିକଭରି ଯଦି ଆପଣ ଚାହୁଁଛନ୍ତି, ଆପଣଙ୍କର ଯଦି ଅଲଗା ଇମେଲ୍ ID ଅଛି, ଆପଣ ଦେଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଜାଣିପାରିଲେ ଏଇସବୁ ସେଟିଂ ବିଷୟରେ, ଇମେଲର ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ। ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ ଆମେ ନେଇକି ଆସୁଛୁ। ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, ସେୟାର କରିଦେବେ। Thank you friends.